ଆତ୍ମଜୀବନୀ ପୁସ୍ତକ ମୋ ଫୁଟାଡଙ୍ଗାର କାହାଣୀ, ଲେଖକ ହେଉଛନ୍ତି ଲେଖକ ଫତୁରା ନନ୍ଦ ବା ତାଙ୍କର ପୁରା ନାମ ହେଉଛି ରାମଚନ୍ଦ୍ର ମିଶ୍ର। ତ ସାଙ୍ଗମାନେ, ଆଜିର ଆଲୋଚନାର ବିଷୟ ରହିଛି ମୋ ଫୁଟାଡଙ୍ଗାର କାହାଣୀ ପୁସ୍ତକର ଚତୁର୍ଥ ଅଧ୍ୟାୟ, ଡଗର ପ୍ରେସ୍ରୁ ବିଦାୟ। ଏଠାରେ ଲେଖକ ଫତୁରା ନନ୍ଦ ଲେଖିଛନ୍ତି, 1987 ମସିହା ଜୁନ୍ ମାସ ସରିବାକୁ ଆଉ 2 ଦିନ ବାକି ଥାଏ। ସେତିକି ବେଳକୁ ପ୍ରେସ୍କୁ ଗୋଟାଏ ବଡ଼ ଅର୍ଡ଼ର ମିଳିଥିଲା। ଅର୍ଥାତ୍ ଲେଖକ ଫତୁରା ନନ୍ଦ ଏଠାରେ ଉଲ୍ଲେଖ କରିଛନ୍ତି ଯେ 1987 ମସିହାର ଜୁନ୍ ମାସ ସରିବା ପାଇଁ ଆଉ 3 ଦିନ ବାକି ଥାଏ, ସେତେବେଳକୁ ଡଗର ପ୍ରେସ୍କୁ ଗୋଟାଏ ବଡ଼ ଅର୍ଡ଼ର ମିଳିଥିଲା। ଅର୍ଡ଼ରଟି ଥିଲା ଯେ ମାସକ ଭିତରେ ସେତକ ସାରିଦେଲେ ଗୁଡ଼ିଏ ଟଙ୍କା ମିଳିଥାନ୍ତା। ଅର୍ଥାତ୍ ଡଗର ପ୍ରେସ୍କୁ ମିଳିଥିବା ଯେଉଁ ଅର୍ଡ଼ରଟି ବା ବଡ଼ ଗୋଟିଏ କାମଟିକୁ ସାରି ଦେଇଥିଲେ ମାସକ ଭିତରେ କିଛି ଅର୍ଥ ମିଳିଥାନ୍ତା, ଯାହାକି ସୁବର୍ଣ୍ଣ ଜୟନ୍ତୀ ପାଇଁ କାମରେ ଆସିଥାନ୍ତା ଏବଂ ବଡ଼ ସାହାଯ୍ୟ ମଧ୍ୟ ମିଳିଥାନ୍ତା। ହଠାତ୍ ଦିନେ ନିତ୍ୟାନନ୍ଦ ବାବୁ ତାଙ୍କ ପୁଅ ଓ ଗୋଟିଏ ପ୍ରେସ୍ ମେକାନିକ୍ ଡଗର ପ୍ରେସ୍ରେ ଆସି ପହଞ୍ଚିଲେ। ସେତେବେଳକୁ ମୁଁ ପ୍ରେସ୍ରେ ମୋର ସହପାଠୀ ବନ୍ଧୁ ଅବସରପ୍ରାପ୍ତ ଫାର୍ମାକୋଲୋଜି ଅଧ୍ୟାପକ ଶ୍ରୀ ଜୟକୃଷ୍ଣ ମହାନ୍ତିଙ୍କ ସହ ବସି କଥାବାର୍ତ୍ତା କରୁଥିଲି। ହଠାତ୍ ନିତ୍ୟାନନ୍ଦ ବାବୁ ମୋତେ ଆସି କହିଲେ, ରାମବାବୁ, ଆଜି ମୁଁ ପ୍ରେସ୍ଟା ଏଠୁ ଉଠାଇ ନେବି। ମୁଁ କହିଲି, ଏହା କ'ଣ ଛୋଟିଆ କଥାଟିଏ ହୋଇଛି, ଟେକି ନେଇ ଚାଲିଯିବେ? ନେବା ଲାଗି କି ବନ୍ଦୋବସ୍ତ କରିଛନ୍ତି? ସେ କହିଲେ, ଆମେ 3 ଜଣ ଆସିଛୁ, ଆମେ 3 ଜଣ ଆସିଛୁ, ଯେକୌଣସି ମତେ ଆଜି ଏଠାରୁ ପ୍ରେସ୍ଟିକୁ ଉଠାଇ ନେବୁ। ରାମବାବୁ, ମୋତେ ଆପଣ ଭୁଲ ବୁଝନ୍ତୁ ନାହିଁ, ମୋର ଏପରି କରିବାର ଆଦୌ ଇଚ୍ଛା ନଥିଲା। ବାଧ୍ୟ ବାଧକତାରେ ପଡ଼ି ମୁଁ ଏମିତି କରୁଛି ବା ଏହି ପ୍ରେସ୍ଟାକୁ ଏଠୁ ଉଠାଇ ନେବା ପାଇଁ ବାହାରିଛି। ମୁଁ ପ୍ରେସ୍ଟାକୁ କାଢ଼ିଦେବାକୁ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇଗଲି। ସେ ମାତ୍ର 3 ଜଣ ଆସିଥିଲେ ଏଠୁ ପ୍ରେସ୍ଟା ଉଠାଇ ନେଇଯିବା ଲାଗି। ଏଠି କିନ୍ତୁ ତାଙ୍କୁ 30ଟି ମଜବୁତିଆ ଲୋକଙ୍କ ସାହାଯ୍ୟ ନେବାକୁ ପଡ଼ିଲା। ସେ ମୋତେ ଲୋକ ସଂଗ୍ରହ ପାଇଁ ଅନୁରୋଧ କଲେ ଏବଂ ମୁଁ ତାହା କରାଇଦେଲି। ରାତି 10ଟା ବେଳକୁ ପ୍ରେସ୍ଟି ଟ୍ରକ୍ରେ ବୋଝେଇ ହୋଇ ଚାଲିଗଲା। 2 ଦିନ ପରେ ପୁଣି ଆଉଥରେ ଆସି ବାକି ସରଞ୍ଜାମ ଗୁଡ଼ିକୁ ଟ୍ରକ୍ରେ ଲଦି ନେଇଗଲେ। ଅର୍ଥାତ୍ ଲେଖକ ଫତୁରା ନନ୍ଦ ଏଠାରେ ଉଲ୍ଲେଖ କରିଛନ୍ତି ଯେ ବା କହୁଛନ୍ତି, ଦିନେ ଫତୁରା ନନ୍ଦ ତାଙ୍କ ସାଙ୍ଗମାନଙ୍କ ସହ ବସିଥିଲେ ଡଗର ପ୍ରେସ୍ରେ। ତ ସେତେବେଳେ ଡଗର ପ୍ରେସ୍ର ମାଲିକ ଜୟକୃଷ୍ଣ ବାବୁ, ସେତେବେଳେ ଡଗର ପ୍ରେସ୍ର ମାଲିକ ଜୟକୃଷ୍ଣ ବାବୁ ଆସିଛନ୍ତି ଏବଂ ସେ କହିଲେ, ରାମବାବୁ, ମୋତେ ପ୍ରେସ୍ଟିକୁ ଏଠୁ ଉଠାଇ ନେବାକୁ ହେବ ଏବଂ ମୁଁ ଆଜି ହିଁ ଏଠୁ ଉଠାଇ ନେବି। ଏବଂ ଜୟକୃଷ୍ଣ ବାବୁ ପ୍ରେସ୍ଟିକୁ ଉଠାଇ ନେବା ପାଇଁ ମାତ୍ର 3 ଜଣ ଲୋକଙ୍କୁ ତାଙ୍କ ସାଙ୍ଗରେ ଆଣିଥିଲେ। ସେମାନେ 3 ଜଣ ମିଶି ଏବଂ ଫତୁରା ନନ୍ଦ ଆଉ 30-40 ଜଣ ଲୋକଙ୍କୁ ଡାକି ନେଇ ପ୍ରେସ୍ଟିକୁ ଉଠାଇ ନେଲେ ଏବଂ ଟ୍ରକ୍ରେ ସାମାନ ବା ପ୍ରେସ୍ର ମାଲ ଗୁଡ଼ିକ ଟ୍ରକ୍ରେ ବୋଝେଇ ବା ଲୋଡ଼୍ କରିଦେଲେ। ଜୟକୃଷ୍ଣ ମହାନ୍ତି ନିତ୍ୟାନନ୍ଦ ବାବୁଙ୍କୁ ତାଙ୍କ ଘରକୁ ଡାକିନେଲେ। ସେଠାରେ ନିତ୍ୟାନନ୍ଦ ବାବୁ ଖାଇବା ବେଳେ ଜୟକୃଷ୍ଣ ମହାନ୍ତିଙ୍କୁ ମଧ୍ୟ କହିଲେ ଯେ ତାଙ୍କର ଏପରି କରିବାର ଇଚ୍ଛା ନଥିଲା, ଜଣଙ୍କର ବାଧ୍ୟବାଧକତାରେ ପଡ଼ି ସେ ଏପରି କଲେ। ତହିଁ ଆର ଦିନ ଜୟକୃଷ୍ଣ ମହାନ୍ତି ମୋ ପାଖକୁ ଆସି ନିତ୍ୟାନନ୍ଦ ବାବୁଙ୍କୁ ଏମିତି କରିବା ପାଇଁ ବା ଡଗର ପ୍ରେସ୍ଟିକୁ ଏଠାରୁ ନେଇଯିବା ପାଇଁ ବାଧ୍ୟ କରାଯାଇଛି ବୋଲି ମୋତେ କହିଲେ। ଝଡ଼ ତୋଫାନରେ ବସା ଭାଙ୍ଗି ଯାଇଥିବା ଚଢ଼େଇଟିଏର ଅବସ୍ଥା ଯାହା ହୁଏ, ସେହି ଅବସ୍ଥା ମୋର ହୋଇଯାଇଥିଲା। ଚାରିଆଡ଼େ ମୋତେ ଫାଙ୍କା ଫାଙ୍କା ଲାଗିଲା। ଲେଖାଲେଖି ବି କିଛି ମୁଁ କରିପାରିଲି ନାହିଁ। 38 ବର୍ଷ କାଳ ଯେଉଁ ଦୃଢ଼ ବନ୍ଧନ ଡଗର ସହ ମୋର ଥିଲା, ଏକା ଦିନକେ ତାହା ଫଟ୍ କରି ଛିଣ୍ଡିଯିବା ଫଳରେ ମୁଁ ଏକ ରକମର ହାଉଳି ଖାଇଗଲି। ଅର୍ଥାତ୍ ଲେଖକ ଫତୁରା ନନ୍ଦ ଏଠାରେ କହୁଛନ୍ତି ଯେ ଯେଉଁ 38 ବର୍ଷ କାଳ ଡଗର ପତ୍ରିକା ସହ ମୋର ସମ୍ପର୍କ ଗଢ଼ି ଉଠିଥିଲା, ତା ସହ ମୋର ଲେଖାଲେଖି ବିଭିନ୍ନ କାର୍ଯ୍ୟ ଚାଲିଥିଲା, କିନ୍ତୁ ଏକା ବେଳକେ ଡଗର ପତ୍ରିକାଟି ଏଠାରୁ ଉଠିଯିବ ବୋଲି ମୁଁ କେବେ ଭାବିନଥିଲି। ଏବଂ ଡଗର ପତ୍ରିକାଟି ଉଠିଯିବା ପରେ ମୋତେ ଭାରି ଏକା ଏକା ଲାଗିଲା ଏବଂ ମୁଁ ଲେଖାଲେଖି ମଧ୍ୟ କିଛି କରିପାରିଲି ନାହିଁ ବୋଲି ଏଠାରେ ଲେଖକ ଫତୁରା ନନ୍ଦ ଅତି ଦୁଃଖ ସହକାରେ ଉଲ୍ଲେଖ କରିଛନ୍ତି। ପ୍ରକୃତିସ୍ଥ ହେବା ଲାଗି ମୋତେ ପ୍ରାୟ 5-6 ମାସ ଲାଗିଲା। ଭଗବାନ ମୋ ପ୍ରତି ସଦୟ ହେଲେ, ମନ ଧୀରେ ଧୀରେ ସ୍ଥିର ହୋଇଗଲା। ବହୁ ବନ୍ଧୁ ମୋତେ ଆସି ବୁଝାଇବାକୁ ଲାଗିଲେ, ବହୁ ମନସ୍ଥପାରୁ ତୁମେ ରକ୍ଷା ପାଇଛ, ଏବେ ପୂର୍ଣ୍ଣ ମାତ୍ରାରେ ଲେଖାଲେଖିରେ ମନ ଦିଅ। ତାପରେ ଲେଖକ ଫତୁରାନନ୍ଦଙ୍କୁ 3-4 ମାସ ଲାଗିଲା ମନସ୍ଥ ହେବା ପାଇଁ। ଅର୍ଥାତ୍ ସେ ଡଗର ପତ୍ରିକାକୁ ମଧ୍ୟ ଭୁଲିଗଲେ ଏବଂ ତାଙ୍କ ବନ୍ଧୁମାନଙ୍କ ସହାନୁଭୂତି ମଧ୍ୟ ପାଇ ସେ ଲେଖାଲେଖିରେ ପୁଣି ମନ ଦେଲେ। ଲେଖକ ଫତୁରା ନନ୍ଦ ଭାବିଲେ, ମୁଁ ପୁଣି ଲେଖାଲେଖି ଆରମ୍ଭ କରିଦେବି। ସବୁ ସମୟ ତକ ମୋ ହାତରେ ଥିଲା। ମୋ ସମୟକୁ ଚୋରି କରିବା ଲାଗି ଚାରିପାଖରେ କେହି ନଥିଲେ। ସମସ୍ତ ସମୟ ମୁଁ ଲେଖାଲେଖିରେ ବିତେଇବାକୁ ଆରମ୍ଭ କଲି। କିନ୍ତୁ ଗୋଟାଏ ବାଧା ଉଙ୍କି ମାରିଥିଲା। ଡଗର ଥିବାବେଳେ ଲୋକେ ସବୁବେଳେ ହାଉଯାଉ ହେଉଥିଲେ, କିନ୍ତୁ ନିଜେ ତ ଲେଖିପାରୁନଥିଲି। ଡାକିଲେ ଲେଖିବାକୁ ସବୁବେଳେ ଲେଖନକାର ଗୁଡ଼ିକ ଆସିଯାଉଥିଲେ। ଡଗର ଚାଲିଗଲାରୁ ଲୋକ ଅଭାବ ପଡ଼ିଲା। ଏଇ ଅଭାବ ଗୋଟିଏ ବିରାଟ ପ୍ରତିବନ୍ଧକ ରୂପେ ମୋ ଆଗରେ ଠିଆ ହେଲା। ଦରମା ଦେଇ ଗୋଟେ ଲେଖନକାର ମୁତୟନ କରିବା ମୋ ପାଇଁ ପଙ୍ଗୁର ଗିରିଲଙ୍ଘନ ପରି ଅସମ୍ଭବ ହୋଇଥିଲା। ଯେତେବେଳେ କେହି ଜଣେ ବନ୍ଧୁ ମିଳିଯାଉଥିଲେ, ତାଙ୍କୁ ପମ୍ପାଳି ପମ୍ପାଳି କରି ପାଖରେ ବସାଇ ଗୋଟିଏ ଗୋଟିଏ ଗପ ଲେଖାଇ ନେଉଥିଲି।
ସେଥିରେ ଯାହାଙ୍କୁ ଯେତିକି ସମୟ ମିଳୁଥିଲା, ସେତିକି ସମୟ ଲେଖୁଥିଲେ ଏବଂ ଅଧା ଲେଖା ହୋଇ ରହୁଥିଲା। ଆଉ ଜଣକୁ ଧରି ତାହା ମୁଁ ପୂରଣ କରୁଥିଲି। ନିୟମିତ ରୂପେ ଲେଖା ନ ହୋଇ ପାରୁଥିବା ମୁଁ ବହୁ ସମ୍ପାଦକର ଦାବି ପୂରଣ କରିପାରିଲି ନାହିଁ। ସେ ଯାହା ହେଉ, ଅଳ୍ପ କେତେଜଣ ସମ୍ପାଦକଙ୍କୁ ନେଇ ଏ ପନ୍ଥାରେ ମୁଁ ସନ୍ତୁଷ୍ଟ କରିପାରିଲି। ଅର୍ଥାତ୍ ଲେଖକ ଫତୁରା ନନ୍ଦ ଏଠାରେ କହୁଛନ୍ତି, ଡଗର ପତ୍ରିକା ଯିବା ପରେ ମୋତେ ଲେଖକମାନଙ୍କର ଅଭାବ ପଡ଼ିଲା। ଅର୍ଥାତ୍ ମୁଁ ଯେଉଁ ଗପ ଗୁଡ଼ିକ ଲେଖୁଥିଲି, ତାହା ଲେଖିବା ପାଇଁ ଲେଖକଙ୍କର ଅଭାବ ପଡ଼ିଯାଉଥିଲା। ଫଳରେ ଲେଖକ ଫତୁରା ନନ୍ଦ ଯେତେବେଳେ ସାଙ୍ଗମାନଙ୍କ ମେଳରେ ବସୁଥିଲେ, ସେତେବେଳେ ଗୋଟିଏ ଗୋଟିଏ ଗପ ଲେଖାଇ ଦେଉଥିଲେ। ଲେଖକକାର ଅଭାବ ମୁଁ ସବୁବେଳେ ଅନୁଭବ କରିଥିଲି। ଗୋଟିଏ ଲେଖକର ଅଭାବ, ଗୋଟିଏ ଲେଖକଟିଏର ଅଭାବ ମୁଁ ସବୁବେଳେ ଅନୁଭବ କରିଥିଲି ବୋଲି ଲେଖକ ଫତୁରା ନନ୍ଦ ଏଠାରେ ଲେଖିଛନ୍ତି। ମୋର ସାନ ଭାଇ ଶ୍ୟାମ ଏ ଅଭାବକୁ ଆଂଶିକ ଭାବରେ ଦୂର କଲା। ସେ ରେଭେନ୍ସା କଲେଜରୁ ଫେରିବା ମାତ୍ରେ ଆମ ପାଖକୁ ଆସି କ'ଣ କ'ଣ ଲେଖା ହେବ ତା'ର ଖୋଜ ଖବର ନେଉଥିଲା। ମୁଁ ସାରାଦିନ ମନ ମଧ୍ୟରେ ଗପ ପ୍ଲଟ୍ ସବୁ ଚିନ୍ତା କରି ମୁଣ୍ଡରେ ସାଇତି ରଖିବା ପାଇଁ ଲାଗି ପଡ଼ିଥାଏ। ଶ୍ୟାମ କଲେଜରୁ ଆସିବା ମାତ୍ରେ ସେତକ ସେ କାଗଜରେ ଲିପିବଦ୍ଧ କରିବାରେ ଲାଗିଲା। ଏହାଦ୍ୱାରା ମୋର ମନରେ ଅନେକ ଆଶ୍ୱସ୍ତି ହେଲା। ସରସ ସାହିତ୍ୟ ସମିତି ଛଡ଼ା ମୁଁ ହାସ୍ୟ ବିକାଶ କେନ୍ଦ୍ର ନାମରେ ଆଉ ଗୋଟିଏ ରେଜିଷ୍ଟ୍ରିକୃତ ଅନୁଷ୍ଠାନ ଗଢ଼ିଛି। ତ ଲେଖକ ଫତୁରା ନନ୍ଦ ଏଠାରେ ଲେଖିଛନ୍ତି ଯେ ସେ ହାସ୍ୟ ବିକାଶ କେନ୍ଦ୍ର ନାମକ ଗୋଟିଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ଏଥିରେ ସଭାପତି ଥିଲେ କୁଞ୍ଜବିହାରୀ ଦାସ, କୋଷାଧ୍ୟକ୍ଷ ଥିଲେ ହୃଦାନନ୍ଦ ନାୟକ ଏବଂ ସମ୍ପାଦକ ଥିଲେ ମୁଁ ନିଜେ। ଅର୍ଥାତ୍ ଲେଖକଙ୍କର ଏହି ହାସ୍ୟ ବିକାଶ କେନ୍ଦ୍ରର ସଭାପତି ଥିଲେ ଡକ୍ଟର କୁଞ୍ଜବିହାରୀ ଦାସ ଏବଂ କୋଷାଧ୍ୟକ୍ଷ ଥିଲେ ହୃଦାନନ୍ଦ ନାୟକ ଏବଂ ସମ୍ପାଦକ ଥିଲେ ଲେଖକ ନିଜେ ଫତୁରା ନନ୍ଦ। ଏବଂ ସେହି ହାସ୍ୟ ବିକାଶ କେନ୍ଦ୍ରର ସଭ୍ୟ ଥିଲେ ଜଷ୍ଟିସ୍ ହରିହର ମହାପାତ୍ର, ବନବିହାରୀ ପଣ୍ଡା, ଅନାଦି ସାହୁ, ବିପିନ ବିହାରୀ ମିଶ୍ର ସ୍ଥାୟୀ ସଭ୍ୟ ଭାବରେ ରହିଛନ୍ତି। କଳା ବିକାଶ କେନ୍ଦ୍ରରେ ପ୍ରତିଷ୍ଠା ବାବୁଲାଲ ଯୋଶୀ ସଭ୍ୟ ଥିଲେ। ତାଙ୍କ ବିୟୋଗ ପରେ ଶ୍ରୀ ବିପିନ ବିହାରୀ ମିଶ୍ରଙ୍କୁ ସଭ୍ୟ ଭାବରେ ଏଠାରେ ନିଆଯାଇଛି। ତ ଏତିକିରେ ସମାପ୍ତ ହେଲା ମୋ ଫୁଟାଡଙ୍ଗାର କାହାଣୀ ଆତ୍ମଜୀବନ ପୁସ୍ତକ। ମୋ ଫୁଟାଡଙ୍ଗାର କାହାଣୀ ଆତ୍ମଜୀବନୀ ପୁସ୍ତକର ଚତୁର୍ଥ ଅଧ୍ୟାୟ, ଯାହାର ନାମ ଥିଲା ଡଗର ପ୍ରେସ୍ରୁ ବିଦାୟ। ତ ସାଙ୍ଗମାନେ, ଏହି ଡଗର ପ୍ରେସ୍ରୁ ବିଦାୟ ଅଧ୍ୟାୟଟିରେ ଆମେ ପଢ଼ିଲେ ଯେ କିଭଳି ଭାବରେ ଲେଖକ ଫତୁରାନନ୍ଦଙ୍କ ପାଖରୁ ଡଗର ପ୍ରେସ୍ଟି ଉଠିଯାଇଛି ଏବଂ ଲେଖକ ପରେ ଡଗରକୁ ଭୁଲି ନପାରି, ଲେଖକ ପରିଶେଷରେ ଡଗରକୁ ଭୁଲି ନପାରି ଅନେକ ଦୁଃଖ କଷ୍ଟ ସବୁ ସହିଛନ୍ତି। ତାପରେ ଧୀରେ ଧୀରେ ସେ ଡଗରକୁ ଭୁଲିବା ପାଇଁ ସକ୍ଷମ ହୋଇଛନ୍ତି। ପରେ ସେ ନିଜେ ସାହିତ୍ୟ ସାଧନା ବା ସାହିତ୍ୟ ଲେଖାଲେଖିରେ ସମୟ ବିନିଯୋଗ କରିଛନ୍ତି ଏବଂ ତାପରେ ଲେଖକ ଫତୁରା ନନ୍ଦ ଗୋଟିଏ ହାସ୍ୟ ବିକାଶ କେନ୍ଦ୍ର ନାମରେ ଗୋଟିଏ ଅନୁଷ୍ଠାନକୁ ମଧ୍ୟ ସୃଷ୍ଟି କରିଛନ୍ତି। ତ ଏହି ବିଷୟରେ ଆମେ ଆଜିର ଭିଡ଼ିଓଟିରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।